ବ୍ୟକ୍ତିତ୍ୱ, କର୍ମ ହିଁ ଜୀବନ, କର୍ମ ହିଁ ତାଙ୍କ ପରିଚୟ। ପ୍ରାୟୋଜକ ରିଲାକ୍ସିଭ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡ୍। ସହ ପ୍ରାୟୋଜକ ମା ନାରାୟଣୀ ଟିମ୍ବର ଡିପୋ। ସହାୟକ ମୋ ହୋଟେଲ। ସହଯୋଗୀ ନଟରାଜ ବେସନ।
ଦୈନିକ ସମାଚାରର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ହେଉଛନ୍ତି ଜଣେ ପୁରୁଖା ନେତା, ଜଣେ ସଂଗ୍ରାମୀ, ଜଣେ ସାହସୀ, ଜଣେ ଦୀନ ଦରଦୀର ବନ୍ଧୁ, କଂଗ୍ରେସ ଲିଡର। ଆମେ ତାଙ୍କୁ ଆଜି ସ୍ୱାଗତ କରିବା, କଥା ହେବା, ଅନେକ ଗୁଡ଼ିଏ ଆଲୋଚନା କରିବା, ସେ କେମିତି ଲୋକଙ୍କ ପାଇଁ ସଂଗ୍ରାମ କରି ବର୍ତ୍ତମାନ ଆଜି ଏ ଜାଗାରେ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ଡକ୍ଟର ଶମ୍ଭୁ ପାଣିଗ୍ରାହୀ, ପେଶାରେ ଜଣେ ବରିଷ୍ଠ ଅଧିବକ୍ତା ଓଡ଼ିଶା ହାଇକୋର୍ଟର। ମୁଁ କଂଗ୍ରେସ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ ଗତ 2 ଦଶନ୍ଧି ଧରି। ମୁଁ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇଥିଲି। ଯଦିଓ ଆମେ ମୂଳରୁ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲୁ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଆମର ରାଜନୈତିକ ଜୀବନକୁ ଚରିତାର୍ଥ କରିବା ପାଇଁ ଆମେ ଜାନକୀ ବାବୁଙ୍କୁ ବାଛିଲୁ ଏବଂ ଜାନକୀ ବାବୁଙ୍କ ଠାରୁ ଯାହା ସବୁ ଆମେ ଶିଖିଲୁ, ବହୁତ ତାର ଉପାଦେୟତା ଅଛି ସମାଜ ପାଇଁ। ଦୁଃଖର କଥା, ଆଜିର ପିଢ଼ି ସେସବୁ ଭୁଲିଗଲେଣି। ପୂର୍ବରୁ ଯେଉଁମାନଙ୍କର ସବୁ ଥିଲା, ଆପଣଙ୍କର ସ୍କୁଲରେ ପଢ଼ାଉଥିଲା, ଆମ ପଢ଼ିଲା ଆମ ସମୟରେ ବିଭିନ୍ନ ଖ୍ୟାତନାମା କବିମାନଙ୍କର ଯେଉଁ କବିତା, ସେ କବିତା ଆଜି ଦିଶୁନାହିଁ, ଶୁଭୁନାହିଁ, ସୁରଝଙ୍କାର ବାଜୁନାହିଁ। ସର୍ବୋପରି ଗୋଦାବରୀଶ ମିଶ୍ରଙ୍କର ଲେଖା, କବିଚନ୍ଦ୍ର କାଳିନ୍ଦୀ ପାଣିଗ୍ରାହୀଙ୍କର ଲେଖା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଛମାଣ ଆଠ ଗୁଣ୍ଠ ଲେଖିଥିଲେ ଫକୀରମୋହନ ସେନାପତି, ସନ୍ଥ କବି ଭୀମ ଭୋଇ, ଗୋପବନ୍ଧୁ ଦାସଙ୍କ ଯେଉଁ ସବୁ ଯୁଗଜୟୀ କାଳଜୟୀ ଗୀତ କବିତା ଲେଖା ଆଜିକାଲି ସ୍କୁଲରେ ପଢ଼ାଯାଉନାହିଁ। ଜାନକୀ ବାବୁଙ୍କର ଯେଉଁ ରାମାୟଣ, ଜାନକୀ ବାବୁଙ୍କର ଯେଉଁ ମହାଭାରତ, ଜାନକୀ ବାବୁଙ୍କ ଶାସନ ପାଇଁ ଯେଉଁ ତାଙ୍କର ତ୍ୟାଗ, ତାଙ୍କର ଭୋଗ କମ୍ ତ୍ୟାଗ ବେଶୀ, ବହୁତ ସେ ଖଟୁଥିଲେ ଏବଂ ତାଙ୍କର ଯେଉଁ ବିଜ୍ଞାନରେ ଜ୍ଞାନରେ ଯେଉଁ ଅଗାଢ଼ ଅନୁଭୂତି, ଯେଉଁଥିପାଇଁ ତାଙ୍କୁ ଇନ୍ଦିରା ଗାନ୍ଧୀ 1980 ମସିହାରେ ସେଣ୍ଟ୍ରାଲରୁ ପଠାଇଲେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏବଂ ସେଭଳି ଏଭଳି ଗୋଟେ ଅମ୍ଳାନ ପ୍ରତିଭା ଥିଲେ, ସେ ସମସ୍ତଙ୍କୁ କ୍ୟାରି କରୁଥିଲେ, ସମସ୍ତଙ୍କ କାନ୍ଧରେ ହାତ ରଖି, ଯେମିତି ନାବିକ ତା ଯାତ୍ରୀ ନେଇ ଆର ପାରିକି ଡଙ୍ଗା ପାର କରେ, ଠିକ୍ ସେ ଚଲାଉଥିଲେ। ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆସିଲି। ମୋତେ ସୁଯୋଗ ମିଳିଲା 2019 ମସିହାରେ ହିଞ୍ଜିଳିକାଟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ବିରୁଦ୍ଧରେ ମୁଁ ଲଢ଼ିଲି, ଯଦିଓ ହାରିଗଲି। ମାନବ ସେବାକୁ ମାଧବ ସେବା ରୂପେ ମୁଁ ବାଛି ନେଇଛି। ମୁଁ ପ୍ରତ୍ୟେକ ଦିନ ଏର୍ଲି ମର୍ଣ୍ଣିଂ ଉଠେ। 5ଟାରେ ଉଠିଲା ପରେ 5:30 ଭିତରେ ମୁଁ ମୋ ନିତ୍ୟକର୍ମ ସାରି ମୁଁ ଟିଭିକି ପ୍ରଥମ ଯାଏ ଏବଂ ମୋର ଭାଗବତ ଟିକେ ମୁଁ ଶୁଣେ। ବାବା ସତ୍ୟାନନ୍ଦ ଦାସ, ଯିଏକି ଭାଗବତ ଟୁଙ୍ଗି ଆପଣଙ୍କ ସିଦ୍ଧାର୍ଥ ଉତ୍ସବରେ ନମିତା ଅଗ୍ରୱାଲାଙ୍କ ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ, ସେ ଚ୍ୟାନେଲକୁ ମୁଁ ମୋର ସେ ଫ୍ୟାନ୍ କ୍ଲବ୍ କଲି ଭୁଲ ହେବ ନାହିଁ। ମୁଁ ଦେଖେ। ତାପରେ ବହୁତ ପ୍ରକାର ୟୁଟ୍ୟୁବରେ ନ୍ୟୁଜ୍ ଦେଖିଲା ପରେ ତାପରେ ମୋର ଦିନର କାର୍ଯ୍ୟ ଆରମ୍ଭ କରେ। ତାପରେ ପରେ 8ଟା 8:30 ଭିତରେ ମୋର କାମ ସାରେ। କାମ ସାରି ମୁଁ ମନ୍ଦିର ପ୍ରତ୍ୟେକ ଦିନ, ମୁଁ ଜଣେ ଶିବଭକ୍ତ, ମୁଁ ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଦର୍ଶନକୁ ଯାଏ। ସେଠି ଆସିଲା ପରେ ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରେ। ପ୍ରାୟ 9ଟାରୁ ସେପଟରୁ ଲୋକ ଆସିଯାନ୍ତି ମୋ ପାଖକୁ ଘରକୁ। ମୁଁ ରହୁଛି ଡିଫେନ୍ସ କଲୋନୀ, ଜଗନ୍ନାଥପୁର ଛକରେ, ବ୍ରହ୍ମପୁର ମ୍ୟୁନିସିପାଲିଟିର ସେଇଟା ହେଉଛି 42 ନମ୍ବର ୱାର୍ଡ଼। ଏବଂ ସେଠି ଯେଉଁ ଲୋକ ଆସନ୍ତି, ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ ତାଙ୍କ ସହିତ ବାର୍ତ୍ତାଳାପ କରେ, ତାଙ୍କ କାର୍ଯ୍ୟକ୍ରମ କରେ। ତାପରେ ଯଦି ମୁଁ ନିହାତି ଆବଶ୍ୟକ ପଡ଼େ କୋର୍ଟକୁ ଯାଏ, ନଥବା ଅନ୍ୟାନ୍ୟ ମୋର କାର୍ଯ୍ୟକ୍ରମରେ ଯାଏ। ଏ ଭିତରେ ମୁଁ ଗୋଟିଏ ଦିନ ଯଦି ଘରେ ବସି ପଡ଼ିବି, ତାହେଲେ ମୋ ମିସେସ୍ କହିବ ଆଜି ବର୍ଷା ବୋଧ ହେବ ଯେ ବାବୁ ଘରେ ଅଛନ୍ତି। ଆଉ ମୁଁ ମୋ ନିତ୍ୟକର୍ମ ସେ ଘରକୁ ଆସେ। ବେଳେବେଳେ ମୋତେ ମଧ୍ୟ ମୋ ପୁଅ ଆଉ ସ୍ତ୍ରୀଙ୍କ ପାଖରୁ ଚତୁରତା ସହିତ ତାତ୍ସଲ୍ୟର ସମ୍ମୁଖୀନ ହେବାକୁ ପଡ଼େ। ଏମଏଲଏ ବାବୁ ଆସିଲେ ଆଉ ନେତା ଆସିଲେଣି, ଖାଇବାକୁ ଦେଇଦିଅ, ଚୁଗୁଲି କରିବେ ବାପା ମା ପୁଅ ଦୁଇଟା। ମୁଁ ତାର ଭିତରେ ଆନନ୍ଦ ପାଏ। ମୋର ପରିବାର କହିଲେ ମୋର ଗୋଟିଏ ପୁଅ, ଗୋଟିଏ ଝିଅ, ମୋ ଜଞ୍ଜାଳ ନାହିଁ, ସେମାନେ ମ୍ୟାରିଡ୍। ଆଉ ବୋଉ ପିଲା ଯିଏ ଚାକିରି କରୁଛନ୍ତି ସିଭି ରମଣରେ ଅଧ୍ୟାପକ ପ୍ରଫେସର ଅଛନ୍ତି। ଝିଅ ଚେନ୍ନାଇରେ ଚାକିରି କରୁଛି HP କମ୍ପାନୀରେ। ଯେଉଁ ପିଲା ଡେଲ୍ କମ୍ପାନୀ ଚାକିରି କରୁଛନ୍ତି, କମ୍ପ୍ୟୁଟର ଦୁଇଟା ଆପଣଙ୍କର ମାଷ୍ଟର MCAରେ ତମେ ଇଏ କରିଛନ୍ତି। ପୁଅ ଆଷ୍ଟ୍ରାଜେନିକା କମ୍ପାନୀରେ ଚାକିରି କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ପରିବାର ବାର୍ଡେନଠୁ ସମ୍ପୂର୍ଣ୍ଣ ମୁକ୍ତ କହିଲେ ଭୁଲ ହେବ ନାହିଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଓଡ଼ିଶାରେ ଆପଣ କଂଗ୍ରେସରେ କେଉଁ ନେତାକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି ପସନ୍ଦ କରନ୍ତି?
ଦେଖନ୍ତୁ, ଆଜିକାଲି କଂଗ୍ରେସରେ ପସନ୍ଦ ସେଭଳି ଲୋକ ଦେଖିବାଟା ବହୁତ ବିରଳ, ଯେଉଁମାନଙ୍କର କମିଟମେଣ୍ଟ ଥିଲା। ମୁଁ ଯଦିଓ କହିବି, ମିଛକୁ ସତ୍ୟ କହିବି ଯେ ମୋର ନେତା ହେଉଛି ରାହୁଲ ଗାନ୍ଧୀ। ଏବଂ ରାଜ୍ୟ କଣ୍ଟେଷ୍ଟ ଯଦି ମୁଁ ଆସିବି, ତାହେଲେ ମୁଁ କହିବି ଯେ ଯେହେତୁ ଇଏ ମୋତେ ନିରଞ୍ଜନ ପଟ୍ଟନାୟକ ଟିକଟ ଦେଇକରି ମୋତେ ରାଜନୀତିରେ ଲାଇମଲାଇଟ୍ରେ ଆଣିଲେ, ମୋତେ ଚିହ୍ନ, ମୋତେ ମାର୍କେଟରେ ପରିଚୟ କରେଇଲେ, ମୁଁ କିଏ, ଜାତୀୟ ଦଳ ପ୍ରାର୍ଥୀ ହେଲି ଏବଂ କରେଜିୟସ୍ ଲଢ଼ିଲି। ତାକୁ ପୁଣି ଗୋଟେ ମାନେ ପପୁଲାର ଚିଫ ମିନିଷ୍ଟର ବିରୁଦ୍ଧରେ ଲଢ଼ିଲି, ଯାହା ବିରୁଦ୍ଧରେ କହିବା ପାଇଁ କେହି ସାହସ କରୁନଥିଲେ। ମୁଁ ଇଲେକ୍ସନ ଲଢ଼ିଲି, ମୁଁ ତାର ମଜା ପାଇଲି ଯେ what is election, ତା ମୁଁ ଅନୁଭବ କଲି। ଏବଂ ମୋ ଜୀବନ କାଳ ଭିତରେ ମୁଁ କେବେ ଠକିନି, ନା ଦଳକୁ ଠକିଛି, ନା ନିଜକୁ ଠକିଛି, ନା ମୋର ଲୋକଙ୍କୁ ଠକିଛି। ମୁଁ ସର୍ବଦା କର୍ମଯୋଗୀ, କର୍ମତତ୍ପର। ରାତି ପାଇଲେ ମୁଁ ଲୋକଙ୍କ କାମରେ ଥାଏ। ତେଣୁ ମୁଁ ପ୍ରଥମ ଶ୍ରେୟ ଦେବି ମୋର ନେତା ଶ୍ରୀମାନ ରାହୁଲ ଗାନ୍ଧୀ ଏବଂ ଦ୍ୱିତୀୟ ଯଦି ପଚାରିବ, ତାହେଲେ ମୁଁ କହିବି ପ୍ରିୟଙ୍କା ଗାନ୍ଧୀ ଆଜିର ତାରିଖରେ। ଏତଦ୍ ବ୍ୟତୀତ ରାଜ୍ୟ କଣ୍ଟେଷ୍ଟରେ ମୁଁ ନିରଞ୍ଜନ ପଟ୍ଟନାୟକ ସମସ୍ତ ଶ୍ରେୟ ଦେବି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଅନେକ ସମୟରେ ଲୋକ ଗଣତି କରନ୍ତି ଯେ ରମେଶ ଜେନା ଓଡ଼ିଶାର ଜଣେ ବାହୁବଳୀ ନେତା, କାହିଁକି?
ନା, ମୁଁ ବାହୁବଳୀ ନେତା ବୋଲି କହିବାଟା ସୁନ୍ଦର ହବ ନାହିଁ। କାହିଁକି ମୁଁ ସବୁବେଳେ ଭାଗ୍ୟ ଓ କର୍ମ ବିଶ୍ୱାସ କରେ। ଭାଗ୍ୟଯୁକ୍ତ କର୍ମ ଯଦି ଏକ ନ ହବ, ତାହେଲେ ଗୋଟେ ଲୋକ କେବେ ସଫଳତା ସିଡ଼ିରେ ପହଞ୍ଚି ପାରିବ ନାହିଁ। ସୁତରାଂ ମୁଁ କହିବି, ଯୋଉ ରମେଶ ଜେନା ଦିନ ଥିଲା, ତାକୁ କିଛି ଲୋକ ଅସାମାଜିକ ବ୍ୟକ୍ତି ବୋଲି ଆଖ୍ୟା ଦେଉଥିଲେ। ଘଟଣାଚକ୍ରରେ ସେ ସମାଜରେ ଘୃଣିତ ପାତ୍ର ହେଇଥିଲେ। କିନ୍ତୁ ସମୟ ଆସିଲା, ସେ ଲୋକ ପ୍ରଥମରେ କଙ୍କଡ଼ା ସମିତି ସଭ୍ୟ ହେଲେ, ତାପରେ ସାନଖେମୁଣ୍ଡି ବ୍ଲକର ଚେୟାରମ୍ୟାନ ହେଲେ, ତାପରେ କିଛି ଲୋକଙ୍କ ସେ ଗାତ୍ରଦାହ ହେଲେ, ତାପରେ ସେଠୁ ଏମଏଲଏ ପାଇଁ ସୁଯୋଗ ମିଳିଲା। ଦିଆନରେ ରାମଚନ୍ଦ୍ର ରଥ ତାକୁ ଟିକଟ ଦେଲେ। ତାକୁ ସେଠୁ ସାନଖେମୁଣ୍ଡି ନୂଆ ନିର୍ବାଚନ ହେଇଥାଏ, ସେ ଲଢ଼ିଲେ ଏବଂ ସେଇ ଦିନଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ଅତଏବ ସେ ଯତ୍ପରୋ ଚେଷ୍ଟା କରିଛନ୍ତି, ତାଙ୍କର ଶରୀରରେ ଯୋଉ ଦାଗ ଲାଗିଛି, ସେ ଯୋଉ ଅସାମାଜିକତା କୁହନ୍ତୁ କି ଗୁଣ୍ଡା କୁହନ୍ତୁ କି ବାହୁବଳୀ କୁହନ୍ତୁ, ତାକୁ ପରଦା ପଛପଟକୁ ଫେରେଇ ସେ ତାକୁ କେମିତି ଆମେ ଆଗକୁ ବଢ଼ିବେ, ସେ କାମରେ ଲିପ୍ତ। ବର୍ତ୍ତମାନ ସେ ତିନିଥର ଲେଖା ଏମଏଲଏ। ସେ ଯୋଉଠି ପହଞ୍ଚିବା କଥା, ଭଗବାନ ତାଙ୍କୁ ଅଧିକ ଦେଲେଣି, ସେ ଶେଷରେ ପହଞ୍ଚିଗଲେଣି। ବାହୁବଳୀ ନେତା ଏଥିପାଇଁ କୁହନ୍ତି ଯେ ଆଜିର ତାରିଖରେ ଗଞ୍ଜାମରେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏବଂ ସେ ବାହୁବଳୀ ତା ଅର୍ଥ ନୁହେଁ ଯେ କାହାକୁ କୁଟୁଛନ୍ତି, କାହାକୁ ମାରୁଛନ୍ତି, କାହାକୁ ବାଡ଼ଉଛନ୍ତି। ଖାଲି ଏସବୁ ଯାହା ଯୋଉମାନେ କହୁଛନ୍ତି, ଦୁର୍ନାମ କହୁଛନ୍ତି। ବାହୁବଳୀ ଅର୍ଥ ଯେହେତୁ ତାଙ୍କ ବୟସଟା ଯୁବକ ବୟସ ଏବଂ ଅତି କମ ବୟସ ସେ ଏମଏଲଏ ହେଇଗଲେ ଏବଂ ବହୁ ଲୋକଙ୍କର କଣ୍ଟାକ୍ଟରେ ଆସିଲେ। ପ୍ରଥମେ ନୂଆ ନୂଆ ସେ ଥଙ୍ଗୁଥିଲେ, ତାପରେ ତ ଜାଣିଲେ ଯେ what is MLA, what is ମର୍ଯ୍ୟାଦା, what is respect. ତାପରେ ସେ ନିଜକୁ ମାର୍ଜିତ କରିକି ନେଲେ ଏବଂ ସମାଜର ଯେତେ ସବୁ ଦୁଃଖୀ, ରଙ୍କି, ନିଷ୍ପେଷିତ, ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ତାଙ୍କ ଭଣ୍ଡାର ଖୋଲିଦେଲେ। ମୁଁ ଜାଣେ ନା ସେ ଭଣ୍ଡାରେ କେତେ ଅମାପ ଧନ ଅଛି, କାରଣ ଲକ୍ଷ୍ମୀଙ୍କ ଭଣ୍ଡାରେ କେତେ ଅମାପ ଧନ ଥିଲେ ସେ କଥା ଜଗନ୍ନାଥ ଜାଣିନଥିଲେ। ଯଦି ଚୋର ଖଟ ସବୁ ବହିଗଲେ ଯେତେବେଳେ ଜଗନ୍ନାଥ ବେଗମା ହେଇଗଲେ। କିନ୍ତୁ ଆଜିର ତାରିଖରେ ରମେଶ ଜେନାଙ୍କ ଦୁଆରକୁ ଯାଇକରି କେହି ନିରାଶରେ ଫେରି ନାହାନ୍ତି। ହେଇପାରେ ତାଙ୍କର ଆଶା ଅତ୍ୟଧିକ ଥାଇପାରେ, କିନ୍ତୁ ରମେଶ ଜେନା ଫୁଲ ହଉ କି ଫଳ ହଉ କି ପୁଷ୍ପ ହଉ, ଏଣ୍ଟାୟାର ଜିଲ୍ଲା, ଜିଲ୍ଲା ବାହାରେ, ରାଜ୍ୟ ପାଇଁ, ଦଳ ପାଇଁ ଏବଂ ନିଜର ପରିବାରଠୁ ଆରମ୍ଭ କରିକି ନିଜର ଯୋଉ ଆତ୍ମୀୟ ସ୍ୱଜନ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁକ୍ତ ହସ୍ତରେ ତାଙ୍କ ଯତ୍କିଞ୍ଚିତ ସାହାଯ୍ୟ କରୁଛନ୍ତି। ଲୋକଙ୍କ ମଧ୍ୟରେ ବିଶ୍ୱାସ ଭାଜନ ହେଇଛନ୍ତି, ନିଜର ପରାକାଷ୍ଠାକୁ ସାବିତ କରିଛନ୍ତି ଏବଂ ସର୍ବୋପରି ଜନମାନସରେ ସେ ବର୍ତ୍ତମାନ ଗୋଟେ କ୍ରେଜ୍ ନେଇଗଲେଣି ଯେ RJ fan club, Ramesh Jena fan club, Ramesh Jena Ganjam tiger. ଲୋକଙ୍କ ତୁଣ୍ଡକୁ ବାଡ଼ିବତା ନାହିଁ। ସେ ଯୋଉ ଯୋଉ ଅର୍ଥ ବୁଝନ୍ତୁ ନା କାହିଁକି, ବାସ୍ତବରେ କହିବାକୁ ଗଲେ ଆଫ୍ଟର ଡେଥ୍ ଅଫ୍ ରାମକୃଷ୍ଣ ପଟ୍ଟନାୟକ, ଯୋଉ କହୁଥିଲେ ଲୋକ ଯେ ରାମକୃଷ୍ଣ ପଟ୍ଟନାୟକ ଗଞ୍ଜାମ ଟାଇଗର ବୋଲିକିରି, ସେ ତ ଇଏ ନାହାନ୍ତି। After death of Ramesh Jena, now is a king maker. ଆଉ ଟାଇଗର କହିଲେ କିଛି ଭୁଲ ହବ ନାହିଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, 24 ବର୍ଷ ବିଜେଡି ସରକାର ଶାସନ କଲା। ଆପଣ ବି ନବୀନ ପଟ୍ଟନାୟକ ଏଗନେଷ୍ଟରେ ଛିଡା ହୋଇଥିଲେ। କଣ ଏମିତି ଅସୁବିଧା ଦେଖିଲେ ହିଞ୍ଜିଳିକାଟରେ? କଣ ଏମିତି ମୌଳିକ ସୁବିଧା ନାହିଁ ଯେ ଆପଣ ନବୀନ ପଟ୍ଟନାୟକ ଏଗନେଷ୍ଟରେ ଛିଡା ହେଲେ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଛିଡ଼ା ପାଇଁ ମୁଁ ଗୋଟେ ମତେ ମୁଁ ବଦ୍ଧ ମନ ଭିତରେ ଗୋଟେ ବାଛି ନେଇଥିଲି ଯେ ଲଢ଼ିବି ତ ଲଢ଼ିବି। ଯେମିତି ଆମର ଚତୁର୍ଥ କ୍ଲାସ ବହିରେ ପଢୁଥିଲୁ, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି ମଧୁ ଏବଂ ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟ ଭଲ ହେଲା। ସେଇ ଯୋଉ କଥାଟି ମୋ ମୁଣ୍ଡରେ ସବୁବେଳେ ଚକ୍କର ଖାଉଥାଏ। ଯଦି ଲଢ଼ିବି, ଓଡ଼ିଶା ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଲଢ଼ିବି। ମୁଁ ସ୍ଥିତପ୍ରଜ୍ଞ ସେଥିପାଇଁ ଥିଲି ଏବଂ କାମ ସେ ଅନୁଯାୟୀ ମୁଁ କରୁଥିଲି। Not that ମୁଁ ଘରେ ବସି ସ୍ୱପ୍ନ ଦେଖୁଥିଲି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିବି ବୋଲିକିରି। ମୋତେ ଟିକେଟ୍ ଦିଆ ନ ମିଳିବା କଥା, ମୋ ଟିକେଟକୁ କାଟି ଦିଆଗଲା, ଆଗ ପଡ଼ାକୁ ଦିଆଗଲା ବିନା କାରଣରେ। ଯେତେବେଳେ କଂଗ୍ରେସଟା ଉଠୁଥିଲା 2014ରେ, ସେ ଅବସ୍ଥା ହେଲା, ମୋ ଟିକେଟ କାଟି ଦିଆଗଲା, ରାମଚନ୍ଦ୍ର ରଥଙ୍କ ପୁଅ ଏମପି କ୍ୟାଣ୍ଡିଡେଟ୍ ହେଲେ। ଆମ କଂଗ୍ରେସ ଗୋଟେ ନିଷ୍ପତ୍ତି ହେଲା ଯେ ଯେଉଁମାନେ ଏମପି କ୍ୟାଣ୍ଡିଡେଟ୍ ହେବେ, ତାଙ୍କ ସେ ଏମଏଲଏ କ୍ୟାଣ୍ଡିଡେଟ୍ ବାଛିବେ। ଅତଏବ ସେଇ ଚୟନରେ ମୁଁ ବଳି ପଡ଼ିଗଲି। ମୁଁ ଚୟନ ପାଇଲି। ପୁଣି ସୁତରାଂ ମୋ 19ରେ ଗୋଟେ ଭାଗ୍ୟ ଖୋଲିଲା। ମୁଁ ନିର୍ବାଚନ ଲଢ଼ି ପ୍ରତିଦ୍ୱନ୍ଦିତା କଲି ଏବଂ ମୁଁ ଦେଖିଲି ଯେ 2000, 2004, 2009, 2014 ପର୍ଯ୍ୟନ୍ତ ହିଞ୍ଜିଳିକାଟରେ ଗୋଟେ ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ରେସିଓରେ ଉନ୍ନତ ହେବା କଥା, ମୁଁ ଆଜି ମଧ୍ୟ କହିବି, ଗୋଟିଏ ମାତ୍ର ବସଷ୍ଟାଣ୍ଡରେ ଚୂନ ଟିକେ ମାରିଲା ପରେ କ'ଣ ଯେ ହିଞ୍ଜିଳିକାଟରେ ଡେଭଲପମେଣ୍ଟ କାମ ହେଇଛି, ମୁଁ ଜାଣିପାରୁନି। ତାଙ୍କ ବାପାଙ୍କ ଅମଳରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ କାରଖାନା ହେଲା, ତାଙ୍କ ବାପାଙ୍କ ଅମଳରେ ସୁନାବେଡ଼ା ମିଲ୍ କାରଖାନା ହେଲା, ତାଙ୍କ ବାପାଙ୍କ ଅମଳରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଉନ୍ନତି କାମ ହେଲା। କିନ୍ତୁ ଇଏ ତାଙ୍କର ପ୍ରତିନିଧି କେହି ନଥିଲେ, no opposition at all. ତା ସତ୍ତ୍ୱେ ସେ ଚାହିଁଥିଲେ ଟାଟାରେ ମଧ୍ୟ ଟାଟାକୁ ବାଧ୍ୟ କରିପାରିଥାନ୍ତେ। ଭାଗବାଡ଼ି ସରକାର ଥିଲେ, ହିଞ୍ଜିଳିକାଟରେ ଦୁଇଟା କାରଖାନା କରିପାରିଥାନ୍ତେ, ପୁରୁଷୋତ୍ତମପୁରରେ ଗୋଟେ କାରଖାନା କରିପାରିଥାନ୍ତେ। ପ୍ଲେଣ୍ଟି ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଠି ପଡ଼ିଛି ଏବଂ ଇଚ୍ଛା ଶକ୍ତିର ଅଭାବ। ସବୁତକ ଜିତିଲା ପରେ ସବୁତକ ଶ୍ରେୟ ପ୍ରଥମ 12 ବର୍ଷ ସ୍ୱର୍ଗତ ବୀରବାପା ନେଲେ, ତାପରେ ବ୍ୟୁରୋକ୍ରାଟ ହାତକୁ ଟେକିଦେଲେ। ତାଙ୍କୁ ବୁଝେଇ ଦିଆଗଲା, ମୁଁ ଭାବୁଛି, I may be wrong, ଯେ ଆପଣ ମୁଖ୍ୟମନ୍ତ୍ରୀ ହେବେ, ଆଉ କିଛି ମୁଣ୍ଡ ଖେଳାଇବେନି, ଆପଣ ଯାହା କଥା ଆମେ ବୁଝିବୁ, ସରକାର ଆମେ ଚଳେଇବୁ। ସେୟା ହିଁ ହେଲା ଏବଂ ସତ କେବେ ଲୁଚି ରହେ ନା ନ୍ୟାୟରେ ଦିନ ଆସିଲା, ତାଙ୍କ ଯେ ପ୍ରାଇଭେଟ ସେକ୍ରେଟାରୀ ଯାହା କରୁଥିଲେ ସେ କଥା ଦାଣ୍ଡରେ ପଡ଼ିବା ହାଟରେ ଗଡୁଛି। ଏବଂ କିଭଳି ଭାବେ ପୁରା ପାର୍ଟିକି ହାଇଜାକ୍ କରିକି ନେଇଗଲେ, ନବୀନ ପଟ୍ଟନାୟକ କେମିତି ଘରୁ କାଢ଼ିଦେଲେନି, 2024 ତାକୁ ପୁରା ଏକଦମ ଗୃହବନ୍ଦୀ କରି ରଖାଗଲା, ଯାହା ଫଳରେ ଲୋକ ଦେଖିଲେ ନବୀନ ପଟ୍ଟନାୟକ ତାକୁ ଦାଣ୍ଡକୁ ଆସୁଛନ୍ତି, ଆମେ କାହିଁ ବିଜେଡିକୁ ଭୋଟ ଦଉ? ବିକଳ୍ପ ଭାବେ ଲୋକ ବିଜେପି କି ଭୋଟ ଦେଲେ। ନହେଲେ ବିଜେପି କି ଯୋଉ ବିଜେପିର କର୍ଣ୍ଣଧାର ଶିକ୍ଷାମନ୍ତ୍ରୀ ନବୀନ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ତା ପୂର୍ବରୁ ସେ ତେଲମନ୍ତ୍ରୀ ଥିଲେ, ସେ ବିଜେପି ଆଜି ଦିନ ଥିଲା ଦୁଇ ଥିଲା, ଦୁଇଟି ଏମଏଲଏ ଥିଲେ ସେତେବେଳେ, ସେ ଆଶା କରିଥିଲେ ଆମେ କେବେ ସରକାର କରିବୁ ବୋଲି। ଆଜି ଯେମିତି ପାର୍ଲାମେଣ୍ଟରେ ଦୁଇ ଥିଲେ ଆଡଭାନୀ ଆଉ ବାଜପେୟୀ, ସେମିତି ଓଡ଼ିଶାରେ ମଧ୍ୟ ହାତ ଗଣତି ଦୁଇଟା ଲୋକ ଥିଲେ, ଆଜି ସରକାର ସେମାନେ ଆସିଲେ। ତେଣୁ ସମୟ ବଡ଼ ବଳବାନ, କେତେବେଳେ କୋଉ ପ୍ରକାର ହବ। 140 ଦଳର ପୁରୁଣା ଦଳ, ଅନେକ ଆସିବେ, ଅନେକ ଯିବେ। ଆମେ କିନ୍ତୁ ନଛୋଡ଼ ବନ୍ଧା ଯେ ଆମେ କ'ଣ କଲେ ଲୋକଙ୍କ ବିଶ୍ୱାସ ଭାଜନ ଆହୁରି କ୍ଷମତାକୁ ଫେରିବୁ, ସେ ଚିନ୍ତା ଆମେ ବର୍ତ୍ତମାନ କରୁଛୁ। ଆମର ହାଇକମାଣ୍ଡ ମାନେ ତାକୁ ଚିନ୍ତା କରୁଛନ୍ତି। ମୁଁ କିନ୍ତୁ ସ୍ଥିତପ୍ରଜ୍ଞ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବାର ନାହିଁ। କାରଣ ମୋର ଶେଷ ଇଚ୍ଛା ଯେ ଥରଟିଏ କିଭଳି ଭାବେ ଲୋକପ୍ରତିନିଧି ହୋଇ ମୁଁ ବିଧାନସଭାକୁ ପ୍ରତିନିଧିତ୍ୱ କରିବି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋପାଳପୁର ଅଞ୍ଚଳରେ କଣ ସବୁଠୁ ମୁଖ୍ୟ ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି?
ଗୋପାଳପୁର ମୁଖ୍ୟ ସମସ୍ୟା ହେଉଛି ଧୀବର ନୋଳିଆମାନଙ୍କ ସମସ୍ୟା, ତାଙ୍କର ପେଟ ପାଟଣା କଥା। ଦ୍ୱିତୀୟ କଥା, ଗୋପାଳପୁର ଯେଉଁ ରହିଛି ପର୍ଯ୍ୟାପ୍ତ ପରିମାଣର କିଆ ଫୁଲ ଚାଷ, ତାକୁ ଠିକ ଭାବେ ସେ ଚାଷୀଙ୍କୁ ପ୍ରୋତ୍ସାହନ ମିଳୁନାହିଁ ଏବଂ ଆମଦାନୀ ହେଉଥିବା ଫୁଲକୁ ଉତ୍ତରପ୍ରଦେଶର ବେପାରୀମାନେ ଆସି ତାକୁ ଶାଗ ମୂଲ୍ୟ, ମାଛ ମୂଲ୍ୟରେ କିଣୁଛନ୍ତି। ସରକାର ଯଦି ଚାଷୀଙ୍କୁ ସବସିଡି ଦିଅନ୍ତେ, ତାଙ୍କର କୋଲ୍ଡ ଷ୍ଟୋରେଜ କରନ୍ତେ, ଫୁଲକୁ ନିଜେ କିଣନ୍ତେ, ତାକୁ ରଖନ୍ତେ, ତାକୁ ତାର ର ମେଟେରିଆଲ ବାହାର କରନ୍ତେ, କରିକି ଯଦି ସେଇ ଯେଉଁ କାମଟା କନଜ ପାର୍ଟି କରୁଛନ୍ତି ଉପରେ ଆସିକି, ସେ କାମ ଯଦି ସରକାର କରନ୍ତେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟନ୍ତା ଏବଂ ଆହୁରି ଅଧିକରୁ ଅଧିକ ଲୋକ କିଆ ଫୁଲ ଚାଷ କରିବା ପାଇଁ ଆଗ୍ରହ ହୁଅନ୍ତେ। ଯେତିକି ପରିମାଣ ଚାଷ ବର୍ତ୍ତମାନ କରୁଛନ୍ତି, ସେ ସଂଖ୍ୟା ଅତି ନ୍ୟୁନ ଅନ୍ୟ ରାଜ୍ୟ ତୁଳନାରେ। ପାର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଗୋଟିଏ ଅଞ୍ଚଳ କହିଯାଉଛି ଗୋପାଳପୁର, ଯେଉଁ ଆପଣଙ୍କ ମାର୍କଣ୍ଡି କୁହନ୍ତୁ, କେଲୁଆପଲ୍ଲୀ କୁହନ୍ତୁ, ତୁଳୁ କୁହନ୍ତୁ, ହନ୍ତୁଳୁ କୁହନ୍ତୁ, ପାନାପଲ୍ଲୀ କୁହନ୍ତୁ, ମେଣ୍ଡରାଜପୁର କୁହନ୍ତୁ, ଚିକିଲିଡା କୁହନ୍ତୁ, ଏଇ ଯେଉଁ ବେଲ୍ଟ ରହିଛି ଗୋଳନ୍ଥାଠୁ ଆରମ୍ଭ କରିକି ଏ ବେଲ୍ଟର 25-30 ଖଣ୍ଡ ଗାଁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଆପଣଙ୍କ ଯିଏ ଯାହା ବାଟରେ ବଞ୍ଚୁଛନ୍ତି। ଖାସ କରି ଆପଣ ଗୋପାଳପୁରରେ ଯେଉଁ ଧୀବର ଅଛନ୍ତି, ନୋଳିଆମାନେ, ଆପଣ ମାର୍କଣ୍ଡରେ ନୋଳିଆମାନେ ଅଛନ୍ତି, ଏମାନଙ୍କର ଅବସ୍ଥା ଅତି ନନୀୟ ନତିର। ସମୁଦ୍ରକୁ ଯିବେ, ମାଛ ମାରିବେ, ସେ ମାଛକୁ ଆଣିବେ, ଦାଣ୍ଡରେ ବିକିବେ। କିନ୍ତୁ ସେଥିରେ ଯଦି କିଛି ଖରାପ ମାଛ ମିଳିଲା, ଛୋଟ ମାଛ ମିଳିଲା, ତ କମ୍ପାନୀ ନେବନି, କମ୍ପାନୀ ତାକୁ ହାଇଜାକ୍ କରି ମାଛ ନେଇଯାଉଛି ଏବଂ ବେଳେ ବେଳେ ପ୍ରକୃତି ତାଙ୍କୁ ଦାଉ ସାଧୁଛି। ଏବଂ ମାଛ ଧରିବା ପାଇଁ ଯାଇଥିବେ, ତାକୁ ପ୍ରଶାସନ ତରଫରୁ କୁହାଯିବ ବାତ୍ୟା ଆସୁଛି, ବନ୍ୟା ଆସୁଛି, ତେଣୁ ସମୁଦ୍ରକୁ ଯିବାକୁ ମନା। ରୋଜ ମୂଲିଆ ରୋଜ ଯାଏ, ରୋଜ ନ ଗଲେ ଭୋକ ସହେ ନ୍ୟାୟରେ ସେଇ ଧୀବରମାନେ ପ୍ରତ୍ୟେକ ଦିନ ନିଜର ଭିଟାମାଟି ପାଇଁ ତ ଝୁରି ହେଉଛନ୍ତି, ଯୁଝି ହେଉଛନ୍ତି, ତଥାପି ଅନ୍ନଚିନ୍ତା ଚମତ୍କାର ନ୍ୟାୟରେ ସେମାନେ ମଧ୍ୟ ସେମାନଙ୍କର ବ୍ରେଡ୍ ଆଣ୍ଡ ବଟର ପାଇଁ ପ୍ରତ୍ୟେକ ଦିନ ସଂଗ୍ରାମ କରୁଛନ୍ତି। ଏବଂ ଯେଉଁ ସମୟରେ ମାଛ ମିଳୁନି, ସେମାନେ ମଧ୍ୟ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶକୁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥାନ୍ତେ, ତାହେଲେ ଧୀବରମାନଙ୍କ ପାଇଁ କଣ କରିଥାନ୍ତେ?
ଦେଖନ୍ତୁ, ଧୀବରମାନଙ୍କ ପାଇଁ ଆପଣଙ୍କର ସବୁ ଜିନିଷ ନିର୍ଭର କରୁଛି। ଗୋଟେ ପଲିଟିକାଲ ଲିଡର ଗୋଟେ ୱିଲ୍ ଅଛି ଯେ ସେ ଲୋକଙ୍କ ପାଇଁ କିଛି କରିବ, how to earn public, ମାନେ ପବ୍ଲିକ ପରସେପସନରେ ମର୍ଯ୍ୟାଦା କେମିତି ପାଇବ, କେମିତି ନେମ୍ ଆଣ୍ଡ ଫେମ୍ କମେଇବ ଏବଂ ସର୍ବୋପରି ପ୍ରାକ୍ଟିକାଲି କେମିତି ଲୋକ କାମ କରିବ। ମୁଁ ଯଦି ସେ ଦାୟିତ୍ୱ ଥାନ୍ତି ବା ଏମଏଲଏ କରିଥାନ୍ତି, ତାହେଲେ ପ୍ରଥମରେ ସରକାରଙ୍କର ୱାନ୍ ପଏଣ୍ଟ କହିଥାନ୍ତି ଯେ ଧୀବରମାନଙ୍କର ଯେଉଁ ମାଛ ସେମାନେ ଧରୁଛନ୍ତି, ତାଙ୍କ ମାଛକୁ ସରକାର କିଣନ୍ତୁ, ଶୁଖୁଆ ପାଇଁ ବିରାଟ ଜେଟି କରନ୍ତୁ। ସେ ଶୁଖୁଆ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳରେ ପାରାଦୀପ ଶୁଖୁଆ ଅଛି, ହୁମା ହାଟରେ ବିକ୍ରି ହେଉଛି। ଆମ ଶୁଖୁଆ କାହିଁ ବିକ୍ରି ନ ହୁଅନ୍ତାନି? ଆମ ଶୁଖୁଆ ନାହିଁ। ଯଦି ଆମେ ଯେଉଁ ମାଛ ଆମଦାନୀ କରୁଛୁ, ସେ ମାଛକୁ କମ୍ପାନୀ ସାଙ୍ଗେ ମାଛ ମୂଳରେ ନେଇଯାଉଛନ୍ତି, ଯାହାଫଳରେ ଅଗତ୍ୟା ଧୀବରମାନେ ସେ ମାଛ ବିକୁଛନ୍ତି। ଯେଉଁ ମାଛ ଆମେ ଖାଉଛେ, ସମୁଦ୍ର ମାଛ ବଜାର ଆସୁଛି, ତା ସେକେଣ୍ଡ କ୍ୱାଲିଟି ବା ଥାର୍ଡ କ୍ୱାଲିଟି ମାଛ ଆମେ ଖାଉଛେ। କାରଣ ଆମକୁ ଆଉ ଗତି ନାହିଁ। କାରଣ ଅନ୍ୟ ମାଛ ଯାକ ଯେଉଁ ଆପଣ ଆନ୍ଧ୍ରରୁ ଆସୁଛି, ଆମେ କମ୍ପ୍ଲିଟଲି ଆମେ ଡିପେଣ୍ଡ କରୁଛେ ଆନ୍ଧ୍ର ଉପରେ। ଆନ୍ଧ୍ର ମାଛ ଯେହେତୁ ଆସିଲା ବେଳକୁ ପଚି ଯାଉଛି, ବରଫ ଆଣିଥାଉଛି, ତାକୁ ଖାଇବାର ସ୍ୱାଦ ନଥାଏ। ଆଉ ମାଂସ ନାଁରେ ବର୍ତ୍ତମାନ ମେଣ୍ଢା ପ୍ରବଳ ବିକ୍ରି ହେଉଛି। ଆଉ ଦେଶୀ କୁକୁଡ଼ା ତ ସ୍ୱପ୍ନ ହେଇଗଲାଣି। ଆଉ ଯେଉଁ ବିଦେଶୀ କୁକୁଡ଼ା ଆପଣ ଯେଉଁ କହୁଛନ୍ତି ଲେୟାର ଆସୁଛନ୍ତି, ସେ ଲେୟାର ଥିବା ଯୋଗୁଁ ବା ଆନ୍ଧ୍ର କିଛି ଆସିବା ଯୋଗୁଁ ଅଣ୍ଡା ଫଣ୍ଡା ସଂସ୍ଥା ଚାଲିଛି। ଅଦରୱାଇଜ ଲୋକ ବହୁତ ହୀନସ୍ତା ହୁଅନ୍ତେ। କିନ୍ତୁ ଏଇ ଯେଉଁ ନୋଳିଆ ଆଉ କେଉଟ, ଏଇ ଯେଉଁ ଧୀବରମାନଙ୍କର, ଏଇ ଯେଉଁ ଆପଣ 13 ପଟ ଗୋଟେ ଗାଁ ଅଛି, ଆପଣଙ୍କର ଏଣ୍ଟାୟାର ଗାଁଟା ଧୀବର। ଆପଣଙ୍କ ନୋଳିଆ କଥା ଆପଣ କହିଲି, ଏସବୁ ଗାଁ। ତା ବ୍ୟତୀତ ସମୁଦ୍ର ଉପକୂଳ ଅଞ୍ଚଳ ଆହୁରି ଗୁଡ଼ାଏ ଗାଁ ଅଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଧୀବରମାନଙ୍କର ଜୀବିକା ପେଟ ପେଟକୁ ନିର୍ଭର କରୁଛି। ପୂର୍ବ କାଳରେ ସେମାନେ ଯାହା କରୁଥିଲେ, କିନ୍ତୁ ସେମାନଙ୍କର ଯେହେତୁ ସରକାରଙ୍କ କୌଣସି ପ୍ରକାର ପ୍ରୋତ୍ସାହନ ଆସେ ନାହିଁ, ମୁଁ ଜେଟିଟା କରିଥିଲେ ଗୋପାଳ ଭାଙ୍ଗିଦେଲେ। ଯେତେ ମାଛ ଯଦି ସରକାର ତାକୁ ଆକଟ କରନ୍ତି, ତାକୁ ରଖନ୍ତେ, ଶୁଖୁଆ ଜେଟି ଗୋଟେ କରନ୍ତେ, ସେ ମାଛକୁ ସରକାର କିଣନ୍ତେ। ଫିସରୀ ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ବସି ବସି ଦରମା ଦିଆହଉଛି ଏବଂ ତାର କାମ କିଛି ନାହିଁ କହିଲେ ଚଳେ। ସେମିତି ଆପଣ ତାକୁ ଯଦି ଠିକ ଭାବରେ ସବୁ କାମ ଲଗାଯାଆନ୍ତା, ସେ ମାଛକୁ ଯଦି ସରକାର କିଣନ୍ତେ, ତାକୁ କୋଲ୍ଡ ଷ୍ଟୋରେଜ ରଖନ୍ତେ, ତାପରେ ତାକୁ ଭାଗ ମାପ ଦେଇକି ତାକୁ ଶୁଖୁଆ କରନ୍ତେ ଏବଂ ଆବଶ୍ୟକତା ତାକୁ ନିଜେ ବିକନ୍ତେ ମାର୍କେଟ କରିକି, ଯେମିତି ମାର୍କେଟ ୟାର୍ଡ ହେଇଛି, ଫିସରୀ ମାର୍କେଟ ବିକନ୍ତେ, ତାହେଲେ ନୋଳିଆମାନଙ୍କର, ଧୀବରମାନଙ୍କର ଆର୍ଥିକ ଅଭିବୃଦ୍ଧି ହେଇପାରନ୍ତା, ସେମାନଙ୍କ ପିଲାମାନେ ମଧ୍ୟ ଏଜୁକେଟ୍ ହେଇପାରନ୍ତେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଚାକିରି, ସ୍ୱାସ୍ଥ୍ୟ, ଶିକ୍ଷାକୁ ନେଇ ଆପଣଙ୍କର ମତାମତ କଣ?
ଦେଖନ୍ତୁ, ଚାକିରି, ଶିକ୍ଷା
ଏବେ ବି ଗଞ୍ଜାମ ଦାଦନ ଖଟୁଛନ୍ତି ଗଞ୍ଜାମର ବହୁତ ଶିକ୍ଷିତ ଯୁବକ।
ଦେଖନ୍ତୁ, ମୁଁ ସେ ସମ୍ପର୍କରେ ଡକ୍ଟର ଇନ୍ ଫିଲୋସଫି ପାଇଛି। ତାରେ ମୁଁ ରିସର୍ଚ୍ଚ କରିଥିଲି ଯେଉଁ ଲେବର ସମ୍ପର୍କରେ। ପର କ୍ୟାପିଟା ଇନକମ୍ କମି କମି ଯାଉଛି। ପ୍ରତ୍ୟେକଙ୍କ ଘରେ ଆଜିର ତାରିଖରେ, ଦିନ ଥିଲା ଜଣେ ଲୋକ ରୋଜଗାର କରୁଥିଲା, ପଣେ ଲୋକ ପୋଷୁଥିଲା। ଆଜି ଯିଏ ଯାହା ରୋଜଗାର କରି ଆଣିଲେ ମଧ୍ୟ ଅଣ୍ଟୁନି। ତା କାରଣ ହେଲା ମାର୍କେଟ ରେଟ୍ ଏତେ ଦର ବୃଦ୍ଧି ହେଇଛି, ବିଶେଷ କରି ମଧ୍ୟବିତ୍ତ ପରିବାରକୁ ବାଧୁଛି। ଚାଷୀ ତାର ପ୍ରାପ୍ୟ ପାଇପାରୁନି। ଶିଳ୍ପ କହିଲେ ଆମେ କେବଳ ବୁଝୁଛେ ବର୍ତ୍ତମାନ ରୋଡ ସାଇଡ୍ ବସିକି ପରିବା ବିକିବା ବା ଚାଇନା ସାଇଡ୍ ପକେଇକି ରାସ୍ତା କଡ଼ ଯୋଉ ବିକୁଛନ୍ତି ଫାଷ୍ଟଫୁଡ। ଶିଳ୍ପ କହିଲେ ମୁଁ ଜାଣେ, ଯଦି ଟାଟା ଏଠି ଶିଳ୍ପ କରିଥାନ୍ତା ଯେତିକି ଜାଗା ନେଇଛି, ତାହେଲେ ଆଜି ସୁନା କୁକୁଡ଼ା ଗଞ୍ଜାମରେ ହୋଇଥାନ୍ତା। ଖାସ କରି ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଗଞ୍ଜାମ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ତର ବହୁତ ବିକାଶ ହେଇଥାନ୍ତା। ଗୋଟିଏ ଇସ୍ପାତ କାରଖାନା 70 ଦଶକରେ ନେହେରୁଙ୍କ ସମୟରେ ହେଇଥିଲା ବୋଲି ଆଜି ରାଉରକେଲା ତାର ଡେଣ୍ଡୁଆ ପିଟୁଛି। ଦୁର୍ଭାଗ୍ୟ, 24 ବର୍ଷ କାଳ ଏକ ନିରବିଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ପାଇଁ କୌଣସି ପ୍ରତିବନ୍ଧକ ନଥିଲା। ଜାଗା ଜାନକୀ ବାବୁ ତାକୁ ଦେଇକରି ନରସିଂହରାव ପ୍ରାଇମ ମିନିଷ୍ଟର ଥିବା ସମୟରେ ଯାଇଥିଲେ, କୌଣସି ଆନ୍ଦୋଳନ ନଥିଲା। ତଥାପି ଗୋଟେ କଳକାରଖାନା ମଧ୍ୟ ହେଇପାରିଲା ନାହିଁ। ଇଣ୍ଡଷ୍ଟ୍ରି କହିଲେ ଗଞ୍ଜାମରେ ଏକମାତ୍ର ଇଣ୍ଡଷ୍ଟ୍ରି ଅଛି, ସେଟା ହେଉଛି ଗ୍ରାସିମ୍ ଇଣ୍ଡଷ୍ଟ୍ରି ଡିଭିଜନ। ତା ପୁଣି ହେଡେଡ୍ ବାଇ ଗୌତମ ଆଦାନୀ, ଜୟଶ୍ରୀ କେମିକାଲ ବାଙ୍ଗାଲୋର ବିକିଦେଲା ପରେ ଛୋଟ ଶିଳ୍ପ ସବୁ ଗଲା। ବିଶେଷ କରି ଯେଉଁ ଲବଣ ଶିଳ୍ପ, ହୁମାରେ ଯେଉଁ ପର୍ଯ୍ୟାପ୍ତ ପରିମାଣ ଯେଉଁ ଲବଣ ଜମି ପଡ଼ିଥିଲା କେନ୍ଦ୍ର ସରକାରଙ୍କର, ତାକୁ ବ୍ୟବହାର କରିକି ବିଞ୍ଚଣାପଲ୍ଲୀ ଲବଣ ଉତ୍ପାଦନ ସେବା ସମିତି ଗଞ୍ଜାମ ମାଧ୍ୟମରେ ଯେଉଁ କାମ କରୁଥିଲେ, ଯେଉଁ ଦେଶୀ ବାଣିଜ୍ୟ କରୁଥିଲେ, ସେସବୁ ୱାଇଣ୍ଡ ଅପ୍ ହେଇଗଲା। ଲୁଣା ଆବଳା ଦେଖ ବର୍ତ୍ତମାନ ଡ୍ରାଇ ହେଇ ପଡ଼ିଛି। ବର୍ତ୍ତମାନ ସେ ଅଞ୍ଚଳର ଲୋକ, ଗଞ୍ଜାମ ବ୍ଲକର ହୁମା ଅଞ୍ଚଳଠୁ ଆରମ୍ଭ କରିକି ଯଦି ଆମେ 16 ସମାଟି ପୁଣି ପର୍ଯ୍ୟନ୍ତ ଯିବା, ସେ ବେଲ୍ଟରେ ଚାଷୀଙ୍କର ଅବସ୍ଥା, ଲୋକଙ୍କର ଅବସ୍ଥା ନନୀର ନଥିର। ସେମାନେ ଦୁଇ ଓଳି ଦୁଇ ମୁଠା ଭଲକି ଖାଇପାରୁନାହାନ୍ତି। ଆପଣ କହିବେ ଅଭିବୃଦ୍ଧି, କିଏ ମୋଟର ସାଇକେଲ ଚଢ଼ିଦେଲା, କିଏ ସେ ସୁନା ଚେନ୍ କିଣିକିରି ତାପରେ ଆପଣଙ୍କର ସୁନା ଛାଣ ଭାବିବା ଯେ ତା ବିକାଶ ହେଲା। ମୁଁ କାହିଁ ଭାବୁଛି ଏଇଟା ମୂର୍ଖାମିର ପରିଚୟ ହେବ। ଆଜିର ତାରିଖରେ ମଧ୍ୟ ବହୁ ଘରକୁ ପାଣି ନାହିଁ। ଆଜିର ତାରିଖରେ ମଧ୍ୟ ବହୁ ଗାଁକୁ ରାସ୍ତା ନାହିଁ। ଆଜିର ତାରିଖରେ ମଧ୍ୟ ବହୁ ଘରକୁ ଇଲେକ୍ଟ୍ରିକ୍ ନାହିଁ। ଆଜିର ତାରିଖରେ ଗୋଟିଏ ଘରେ ଛଅ ଛଅ ପ୍ରାଣୀ, ଆଠ ଆଠ ପ୍ରାଣୀ ବଞ୍ଚୁଛନ୍ତି, ରହୁଛନ୍ତି ମୁଣ୍ଡ ଗୁଞ୍ଜିକିରି, କାରଣ ତାଙ୍କ ରହିବା ପାଇଁ ଘର ନାହିଁ। ସରକାର ଘର ଦେବାରେ ପାତରଅନ୍ତର କରୁଛନ୍ତି। ମୋ ଜାଣିବାରେ 8000 ଘର ଆଗରୁ ଆବଶ୍ୟକ ଅଛି ରଙ୍ଗନଟା ବ୍ଲକରେ, ମୋତେ ଯାହା ଭିଡ଼ିଓ କହୁଥିଲେ। ଏତେ ସବୁ ଘର ଦେଲେ 24 ବର୍ଷ ଭିତରେ, ତଥାପି ଘର ଆହୁରି ବାକି ଅଛି। ଏସବୁ ପ୍ରିୟାପ୍ରିୟ ଚାଲିଛି। କିଏ ସରପଞ୍ଚ ଥିଲା ତ ସେ ତାର ଭଳିଆ ନାଁରେ, ତାର ବୋଉ ପିଲା ନାଁରେ, ତା ନନା ନାଁରେ, ତା କକା ନାଁରେ, ତା ବୋଉ ନାଁରେ ଘର ନେଇଗଲେ।
ବାସ୍ତବ ଲୋକ ବଳି ପଡ଼ିଗଲେ। ଏସବୁ ଯଦି ଟିକିନିଖି ଯାଞ୍ଚ କରିବ କିଏ? ସବୁ ତ ତୁ ତ ମୁତ୍ରୀ, ମୁଁ ତ ମୁତ୍ରୀ, ହେସ କାହିଁ ପାଇଁ ଧୋଇବା ଚାଲିଛି। ତେଣୁ ଆପଣ କ'ଣ ମାର୍କ ଦେବେ ଏଥିରେ? ଆପଣଙ୍କ ଶିକ୍ଷା କଥା ତ ନ କହିଲେ ଭଲ। ଶିକ୍ଷକ ବିଦ୍ୟାଳୟର କୋଠା କୋଠା ଗଣ୍ଡା ଗଣ୍ଡା କୋଠା କଲେ, କିନ୍ତୁ ସେଠି ଟିଚିଂ ଦେବା ପାଇଁ, ଶିକ୍ଷା ଦେବା ପାଇଁ ମାଷ୍ଟର ନାହାନ୍ତି। ମାଷ୍ଟର ଥିଲେ ଯୋଉ ଛାତ୍ରମାନେ ବଡ଼ ବିଶୃଙ୍ଖଳିତ, ଉଚ୍ଛୃଙ୍ଖଳିତ, କାରଣ ତାକୁ ଠିକ ଭାବେ ତାଙ୍କର ଫ୍ୟାକଲ୍ଟି ନାହିଁ, ସେଠି ପାଠ ପଢ଼ାଇ ପାରୁନାହିଁ। କୋଉଠି ଆପଣଙ୍କର ମେଡିକାଲକୁ ଯିବେ, ମେଡିକାଲ ଅବସ୍ଥା ନନ୍ଦନୀୟ, ବିନା ହାତ ଉଞ୍ଚାରେ କିଛି ହେବ ନାହିଁ। ଆପଣଙ୍କର ଓପିଡିରେ ଶହ ଶହ ଲୋକ ଛିଡ଼ା ହେଇଥାଉଛନ୍ତି। ମେଡିକାଲ ବେଡ୍ରେ ରୋଗୀକି ରହିବା ପାଇଁ ଜାଗା ନାହିଁ। ବଡ଼ ବଡ଼ କୋଠା କିନ୍ତୁ ଏଲ୍ କରିଦେଇ ପଳେଇଗଲା ବ୍ରହ୍ମପୁର ସହରରେ। ମୁଁ ତ କହିବି ବ୍ରହ୍ମପୁର ବଡ଼ ଡାକ୍ତରଖାନା ବର୍ତ୍ତମାନ ନର୍କ କୁଣ୍ଡର ତ୍ରିବେଣୀ। ପ୍ରତ୍ୟେକ ଦିନ ରୋଗୀ ଏଇ ଡାକ୍ତରଖାନା ଆସୁଛନ୍ତି, ମରୁଛନ୍ତି ଏବଂ ଯୋଉ ଡାକ୍ତର ଭଲ ପଇସା ନ ପାଇଲା, ତାକୁ କିଏ ଭୁବନେଶ୍ୱର ରେଫର କରୁଛି, କିଏ ଆନ୍ଧ୍ରା ରେଫର କରୁଛି। ଯାହାର ପଇସା ନାହିଁ, ସେଠି ପଡ଼ି ସେଠି ପଡ଼ିକିରି ମରୁଛନ୍ତି। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସେମିତି, ଶିକ୍ଷା ଅବସ୍ଥା ସେମିତି, ପାନୀୟ ଅବସ୍ଥା ସେମିତି। ଏବେ ମୁଁ ସରକାରଙ୍କୁ ଲେଖି ଲେଖି ଥକିଗଲିଣି। ଏବେ ମୁଁ ଚିଠି ଆଜି ପାଇଛି, ଏ ଯେଉଁ ନ୍ୟାସନାଲ ହାଇୱେ ଉପରେ ଆପଣଙ୍କର ଫ୍ଲାଇଓଭର ହବ, ଅଣ୍ଡରପାସ୍ ହବ, ରାଇଟ୍ ଫ୍ରମ୍ ପୁଇନ୍ତଳା ଟୁ ଇଚ୍ଛାପୁର ଯେ ରିଜନଟାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଚ୍ଛା ଶକ୍ତିର ଅଭାବ। ବହୁ ଲୋକ ସରକାର ଆସି ଗଲାଣି, ବହୁତ ଜିନିଷ ହେଲାଣି, କିନ୍ତୁ ରଣ୍ଡାରେ ଆକ୍ସିଡେଣ୍ଟ ହେଲା, ଲାଞ୍ଜିପୋଲରେ ହେଲା, PDDRD ଛକ ଛତ୍ରପୁରରେ ହେଲା, ପୋଖରୀଗଞ୍ଜ ଛକରେ ଆକ୍ସିଡେଣ୍ଟ ହେଉଛି। ମୁଁ ଆନ୍ଦୋଳନ ଏଥିପାଇଁ କରିଥିଲି ଦଳ ତରଫରୁ 2022ରେ। ମୋତେ ଆଜି ଚିଠି ମିଳିଛି ଯେ ଆପଣଙ୍କର ପାଇପ୍ ଲାଇନ୍ ଘୁଞ୍ଚାଇବା ପାଇଁ ଆମେ ଟଙ୍କା ଦେଇଛୁ, ଇଲେକ୍ଟ୍ରିକ୍ ଲାଇନ୍ ଘୁଞ୍ଚାଇବା, ଟ୍ରାନ୍ସଫର୍ମର ଘୁଞ୍ଚାଇବା ଟଙ୍କା ଦେଇଛୁ, ସବୁ ହେଲା ପରେ ଆମେ କାମ କରିବୁ। ପୋଖରୀଗଞ୍ଜ ଛକ ଉପରେ ଆମ ଚିଠି ମୋତେ ଆଜି ଆସିଛି।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ କେତେ ପ୍ରସ୍ତୁତି?
ଦେଖନ୍ତୁ, ମୁଁ ତ ସବୁ କଥା କହିପାରିବିନି, କାହିଁକି ଜିଲ୍ଲା ବର୍ତ୍ତମାନ ସାଂଗଠନିକ ଦୃଷ୍ଟିକୋଣ ଦୁଇ ଭାଗ ହେଇଛି। ଗୋଟେ ପଟେ ଆପଣଙ୍କ ଭାଷାରେ ଗଞ୍ଜାମ ଟାଇଗର ରମେଶ ଜେନା ଦାୟିତ୍ୱରେ ଅଛନ୍ତି। ସେ ଆସ୍କା ଲୋକସଭା, ଭଞ୍ଜନଗର ଲୋକସଭା ଦାୟିତ୍ୱରେ ଅଛନ୍ତି। ସେ ତାର ଅନୁଭବୀ ସମ୍ପନ୍ନ ବ୍ୟକ୍ତି ଆଉ ତାଙ୍କର କାମ କରିବାର ମାନସିକତା ଅଛି, ଜିଲ୍ଲାକୁ ସଜାଡ଼ୁଛନ୍ତି। ଆଉ ସୋ ଆଲସୋ ଗଞ୍ଜାମର ଯିଏ ଆପଣ ଦିଗପହଣ୍ଡି କୁହନ୍ତୁ, ଛତ୍ରପୁର କୁହନ୍ତୁ, ପାରଳାଖେମୁଣ୍ଡି କୁହନ୍ତୁ, ସେ ଯିଏ ଯାଇ ପହଞ୍ଚୁଛନ୍ତି, ତାଙ୍କ କଥା ବୁଝୁଛନ୍ତି। ମୁଁ କିନ୍ତୁ ଏତିକି ଗୋପାଳପୁର ଉପରେ କହିବି ଯେ ଗୋପାଳପୁରରେ ପୂର୍ବାପେକ୍ଷା କଂଗ୍ରେସ ସଂଗଠନକୁ ଦୃଢ଼ତାର ସହିତ ଆମେ ବଞ୍ଚାଇ ରଖିଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କର କାମ କରୁଛୁ, ଲୋକଙ୍କର ବିଶ୍ୱାସ ଭାଜନ ଭଳିଆ ମୁଁ ଅନୁଭବ କରୁଛି। ଫଳ କ'ଣ ତା ସମୟ କହିବ। ଆଉ ପଞ୍ଚାୟତ ନିର୍ବାଚନରେ ଯେହେତୁ ଆମ ପାଖରେ ପୁଞ୍ଜିର ଅଭାବ, ପଞ୍ଚାୟତ ଇଲେକ୍ସନରେ ସାଧାରଣତଃ ସରକାର ଦଳ ଲୋକ ଭୋଟ ଦିଅନ୍ତି, କାରଣ ସେମାନେ ଜାଣନ୍ତି ଯେ ଯଦି ଆମେ ପଞ୍ଚାୟତରେ ଆମେ ଜିତିକି ଆସିବୁ, ତାହେଲେ ସରକାର ଦଳ ନ ଚାହିଁଲେ ଆମର ଡେଭଲପମେଣ୍ଟ କାମ ବନ୍ଦ ହେଇଯିବ। ଏ ଯେଉଁ ଭୂତ ସାଧାରଣ ଭାବେ ଲୋକଙ୍କ ମୁଣ୍ଡରେ ପଶିଯାଇଛି, ତାକୁ ବାହାର କରିବାଟା କଷ୍ଟକର। ଏବେ ଦେଖିବେ, ଯେଉଁଦିନ ବିଜେଡି ସରକାରକୁ ଚାଲିଗଲା, ବିଜେପି ଆସିଲା, ତା ପରଠାରୁ ଆପଣଙ୍କ ସବୁ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଅନାସ୍ଥା ପ୍ରସ୍ତାବ ଆରମ୍ଭ ହେଇଗଲା। କିଛି ଲୋକ ହାଇକୋର୍ଟ ଯାଇଛନ୍ତି, କିଛି ଲୋକ ଅନାସ୍ଥା ପ୍ରସ୍ତାବ ହାରିଲେଣି, କେତେ ବିଜେପି ଗଲେ, କଂଗ୍ରେସ କିଏ ଆସିନାହାନ୍ତି। ସେମାନେ ଦେଖୁଛନ୍ତି ଯେ ଇମିଡିଏଟଲି ଝିଅ ବୋହୂ ଯୋଉଠି ଭାସୁଛି, ସେ ସେଠି ପଳେଇଲେ। ତେଣୁ ପଞ୍ଚାୟତ ଇଲେକ୍ସନ ନିଶ୍ଚିତ ଭାବେ ଆମେ କହିବା ଯେ ଆମେ ଏତେ ଯେ ଭଲ କରିବୁ ତା ନୁହଁ, କିନ୍ତୁ ଆଶାତୀତ ଅପେକ୍ଷା, ଗତ ଦିନମାନଙ୍କ ଅପେକ୍ଷା ଏଥର କଂଗ୍ରେସ ନିଶ୍ଚୟ ଭଲ କରିବ ବୋଲି ମୋର ଆଶା, ବିଶ୍ୱାସ।
ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଆପଣ କଣ ବାର୍ତ୍ତା ଦେବେ?
ଗୋପାଳପୁର ନିର୍ବାଚନ ମଣ୍ଡଳୀ ମୁଁ ମୂଳରୁ କହିକି ଆସିଛି ଯେ ମୁଁ ଏମପି, ଏମଏଲଏ ନଥାଇପାରେ, କିନ୍ତୁ ମୁଁ ଜନତାଙ୍କ ସ୍ୱର। ମୁଁ ଯୋଉଠି ଥାଏ, ମତେ ଯିଏ ଯେତେବେଳେ ଯିଏ ଯୋଉ ସମୟରେ ମନେ ପକେଇଛି, ସଦାବେଳେ ସବୁଠାରେ ସବୁ ସମୟରେ ମୁଁ ହାଜର ହୁଏ। ଯତ୍ପରୋନାସ୍ତି ମୁଁ ଚେଷ୍ଟା କରୁଛି ଲୋକଙ୍କର ବିଶ୍ୱାସ ଜଣାଇବା ପାଇଁ। ଏବଂ ମୁଁ କିଛି ଟାଟା, ବିର୍ଲା, ବାଙ୍ଗୁର ପରିବାର ଆସିନି, ତଥାପି ଚେଷ୍ଟା କରୁଛି ଲୋକଙ୍କ ସହିତ ରହିବା ପାଇଁ। ମୋର ଶକ୍ତି ସାମର୍ଥ୍ୟ, ମୋର ସୀମିତ ସମ୍ବଳ ଭିତରେ ଯାହା ସାହାଯ୍ୟ ଲୋକଙ୍କ କରିବା ମୁଁ କରୁଛି। ମୁଁ ଓଭର କନଫିଡେଣ୍ଟ ନୁହେଁ, କିନ୍ତୁ କନଫିଡେଣ୍ଟ, ଆଶାବାଦୀ ଯେ ମୁଁ ମୋ ଲାଇଫରେ କାହାକୁ ଠକେ ନାହିଁ। ମୁଁ I am not a pretender, nor I pretend to anyone. ତେଣୁ ବାର୍ତ୍ତା ହବ, ମୋର ପ୍ରାଥମିକତା ରହିବ ଆଗ ଜୀବନ ଜୀବିକା। ଜୀବନ ଜୀବିକା ଅର୍ଥ ଲୋକେ କେମିତି ବଞ୍ଚିବେ, ଲୋକେ କେମିତି ବାହାରକୁ ଯିବେନି, ଲୋକେ 200 ଟଙ୍କା ପଛେ ରୋଜଗାର କରନ୍ତୁ, ନିଜ ଗାଁ ପାଖରେ ରହି ଚଳନ୍ତୁ। ସେ ମାନେ ଉଦ୍ୟମ ମୋର ଜାରି ରହିଛି, ତା ମଧ୍ୟ ମୁଁ ଆଗାମୀ ଦିନ ଜାରି ରଖିବି।
ଶ୍ରୀଯୁକ୍ତ ପାଣି, ବିଜେଡି ଆଉ ବିଜେପିର ଶାସନରେ ଆପଣ କାହା ଶାସନ ବେଶୀ ଭଲ ଲାଗେ?
ମୁଁ ବର୍ତ୍ତମାନ ନିଶ୍ଚିତ ଭାବେ ଯଦି ଆପଣ ପଚାରିଲେଣି, ବର୍ତ୍ତମାନ ସରକାରରେ ଲୋକପ୍ରତିନିଧିମାନଙ୍କ ମର୍ଯ୍ୟାଦା ବଢିଛି। ଏମଏଲଏ କ'ଣ, ଏମପି କ'ଣ, ଲୋକେ ଅନୁଭବ କରୁଛନ୍ତି ଆଉ ଲୋକ ପ୍ରତିନିଧିମାନେ ମଧ୍ୟ ନିଜକୁ ବିହେଭ୍ କରୁଛନ୍ତି ଲାଇକ୍ ଏ ପଲିଟିକାଲ ଲିଡର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ଆପଣ କିପରି ମୂଲ୍ୟାଙ୍କନ କରନ୍ତି?
ଦେଖନ୍ତୁ ଆଜ୍ଞା, ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ ଆପଣ ପଚାରିଲେ। ମୂଲ୍ୟାଙ୍କନ କରିବା ପାଇଁ ଯଦିଓ ମୋତେ କହୁଛନ୍ତି, ମୁଁ କ'ଣ ମୂଲ୍ୟ ଦେବି? ସରକାରଙ୍କର କ'ଣ ଦେଖୁଛି ପ୍ରକୃତ ମୂଲ୍ୟ ଦେବି? ଏ ସରକାର ଯଥାର୍ଥରେ କହିବାକୁ ଗଲେ ଏକ କପି ପେଷ୍ଟ ସରକାର। ସେମାନେ ନୀଳବାନା ଲଗାଉଥିଲେ, ଏମାନେ ଗେରୁଆ ବନିକି ଚଲେଇଛନ୍ତି ଏବଂ ସେମାନେ ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ପଇସା ଦେଉଥିଲେ, ଏବଂ ସୁଭଦ୍ରା ମାଧ୍ୟମରେ ମାଙ୍କୁ ପଇସା ଦେଲେ। ଖାଲି ନାଁ ବଦଳେଇକିରି, ଏ ଯୋଉ ମଧ୍ୟାହ୍ନ ଭୋଜନ ନାଁ ବଦଳେଇକି ଶ୍ରୀ ଅନ୍ନ ଯୋଜନା କରିବା, ସ୍କୁଲ ପିଲାମାନଙ୍କର ଯୋଉ ଖାଇବାକୁ ଦଉଥିଲେ ତାକୁ ଟିକେ ଆଉ 2-4 ଟଙ୍କା ତାକୁ ମୁଣ୍ଡ ପିଛା ବଢ଼େଇ ଦେଲେ। କିନ୍ତୁ ବାସ୍ତବରେ କ'ଣ କରୁଛନ୍ତି ଏମାନେ ବଞ୍ଚିବା ପାଇଁ? There is no industry at all. ଆପଣଙ୍କ ସୋର୍ସ କ'ଣ ବଞ୍ଚିବା ପାଇଁ? କ'ଣ ବୁଲାବୁଲି କରିବ ଗୋଟେ ଲୋକ? ରାତି ପାଇଲେ ଯୋଉ ଗାଧେଇ ପଳେଇ ଆସିଲା ପରେ ସେ କ'ଣ କରିବ? ବାହାରେ ଯାଇକିରି କୋଉ ହୋଟେଲରେ ଖାଇଲେ ତାକୁ 30 ଟଙ୍କା 40 ଟଙ୍କା ତ ଜଳଖିଆ ଆଣୁନି। ଘରେ ତ ପଖାଳ ଦିବା ସ୍ୱପ୍ନ ହେଇଗଲାଣି। ତାପରେ ସେ ତା କାମ ନାହିଁ, ଧନ୍ଦା ନାହିଁ, ସେ ବାତାକିନି କରିବା ତାଠୁ ପଳେଇ ଆସିଲା। କ'ଣ ମୂଲ୍ୟାଙ୍କନ ସରକାର କରିବ? କ'ଣ ଖାଲି ଆପଣଙ୍କର ଆତ୍ମନିର୍ଭରଶୀଳ ହୁଅ, ନିଜ ଗୋଟେ ଠିଆ କ'ଣ କରିବ? କ'ଣ ଖାଲି ଏଭଳି ଚାଉମିନ ଦୋକାନ କରିବା ପାଇଁ ମଧ୍ୟ ଜାଗା ନାହିଁ। ପରିବା ବିକିବା ପାଇଁ ତ ପୋଲିସ ବାଲା ମାରୁଛି, ରୋଡ ସାଇଡ୍ ବେଶୀ ବିକି ପାରିବେନି। କ'ଣ ଦେଖି ମୂଲ୍ୟାଙ୍କନ କରାଯିବ? ଓଭରଅଲ୍ ଯଦି ଆମେ ଦେଖିବା, ଏ ପ୍ରକାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଇନ୍ କମ୍ପାରିଜନ ଟୁ ନବୀନ ପଟ୍ଟନାୟକ, ସେ ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କର ଗ୍ରିଭାନ୍ସ ଆଟେଣ୍ଡ କରୁଛନ୍ତି। ତାଙ୍କୁ କିଏ ପରାମର୍ଶଦାତା ତାଙ୍କର ଅଛନ୍ତି କ'ଣ ନାହିଁ ମୁଁ ଜାଣିନି। ସରକାରଙ୍କ ପରଫର୍ମାନ୍ସ ଭଲ ମୁଁ କହିପାରିବିନି। କାହିଁକି ଗୋଟିଏ ଉଦାହରଣ ଆପଣ ଦେବି। ଗତକାଲି ମୁଁ ଗୋଟେ ନିର୍ଭୟ ଟିଭି ଦେଖୁଥିଲି, ଆପଣଙ୍କର ଜଳ ସମ୍ପଦ ଯୋଉ ଦୁର୍ନୀତି କଥା, ପଞ୍ଚାୟତ ରାଜ ବିଭାଗର ଯୋଉ ଦେବରଞ୍ଜନ ସିଂ ସେକ୍ରେଟାରୀ ଥିଲେ, 8 ବର୍ଷ ସେକ୍ରେଟାରୀ ହେଲେ, 7670 କୋଟି ଟଙ୍କାର ପାଇପ୍ କିଣା କାରବାରରେ ଦୁର୍ନୀତି ହେଇଛି। କଣ୍ଟ୍ରାକ୍ଟର ମାନେ କାମ ନ କରି ପେମେଣ୍ଟ ନେଇଗଲେ। ପାୱାର ନଥିଲା ବେଳେ ବିଜେପି ବାଲା ପ୍ରବଳ ତମିତୋଫାନ କରୁଥିଲେ, ଆମେ ଆସିଲେ ହାତୀ କରୁ, ଛତି କରୁ, ଘୋଡ଼ା କରୁ। ସରକାର ଆସି ଦେଢ଼ ବର୍ଷ ହେଲାଣି, ଗୋଟେ ଫାଇଲ ଘୁଞ୍ଚିବାକୁ ନେଇ। ଟଙ୍କା କେମିତି ଆଡଭାନ୍ସ ନେଲେ? ପ୍ରାଥମିକତା ରହିବ ଲୋକଙ୍କର ରୋଜି ରୋଟି ଉପରେ। ଲୋକେ କେମିତି ଭଲ କରି ଦୁଇ ବେଳା ଦୁଇ ମୁଠା ଖାଇବେ, ମଦ ସମ୍ପୂର୍ଣ୍ଣ କେମିତି ବନ୍ଦ ହବ। ମଦ ପିଇକି ସମାଜଟା ଯେଭଳି ଭାବରେ ଦିନକୁ ଦିନ ରସାତଳଗାମୀ ହେବା ଲାଗିଛି, ମୁଁ ସେଥିପାଇଁ ବ୍ୟଥିତ। ମୋତେ ବହୁତ କଷ୍ଟ ଦେଉଛି ମୋ ମନକୁ। ଅନ୍ତତଃ ପକ୍ଷେ ଯଦି 100 ଲୋକକୁ ବୁଝେଇଲା ପରେ ଯଦି ଗୋଟେ ଲୋକ ଯଦି ମଦ ଛାଡ଼ିଲା, ତାହେଲେ ମୁଁ ଭାବିବି ଯେ ମୋର ଶ୍ରମ ସାର୍ଥକ ହେଲା। ମୁଁ ସେ ଏଙ୍ଗେଲରୁ କାମ କରୁଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋର ପ୍ରଶ୍ନ ଥିଲା, ବିଜେଡି ଆଉ ବିଜେପି ଶାସନରେ କାହା ଶାସନ ଆପଣଙ୍କୁ ବହୁତ ଭଲ ଲାଗେ?
ନିଶ୍ଚିତ ଭାବେ କହିବି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉ ଆଡମିନିଷ୍ଟ୍ରେସନ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉ ଚାଲିଛି, ତାକୁ ମୋତେ ଭଲ ଲାଗେ। କାରଣ ଏଠି ଲୋକପ୍ରତିନିଧିମାନଙ୍କୁ ସମ୍ମାନ ମିଳୁଛି। ଗତ ଗଭର୍ଣ୍ଣମେଣ୍ଟରେ ସମ୍ମାନ ମିଳୁଥିଲେ, କାରଣ ଆମେ ଦେଖିଛୁ ମନ୍ତ୍ରୀ ଯାକ କନେଷ୍ଟବଳ ଭଳିଆ ଯାଇକରି, ଟ୍ରାଫିକ କନେଷ୍ଟବଳ ଭଳିଆ କାମ କରି କାର୍ତ୍ତିକ ପାଣ୍ଡିଆନଙ୍କୁ ବାଟ କଢଉଥିଲେ। ଅନ୍ତପକ୍ଷେ ଏ ଗଭର୍ଣ୍ଣମେଣ୍ଟ ସେୟା ହେଇନି। ତେଣୁ ନିଶ୍ଚିତ ଭାବେ ମୁଁ କହିବି ଯେ ଏ ଗଭର୍ଣ୍ଣମେଣ୍ଟରେ ଅନ୍ତପକ୍ଷେ ଏମଏଲଏ, ଏମପି ମାନଙ୍କର ଟିକେ ମର୍ଯ୍ୟାଦା ଅଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋର ଶେଷ ପ୍ରଶ୍ନ ରହିବ, ଯେହେତୁ ସମୟ ହୋଇ ଆସିଲାଣି। ଆପଣ ନୂଆ ବର୍ଷ ଆସିଛି, ନୂଆ ଦିଗନ୍ତ, ନୂଆ ଚେହେରାର କିଛି ଲୋକ ଆପଣଙ୍କ ପାର୍ଟିରେ ଯୋଡି ହଉଛନ୍ତି। ଆପଣ ପାର୍ଟିକୁ ନେଇ ଆପଣଙ୍କର କଣ ସ୍ୱପ୍ନ ରହିଛି ଆଉ କଣ ସନ୍ଦେଶ ଦେବେ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟିଏ ସନ୍ଦେଶ ନେଇକି ଆମେ ସାରା ଓଡ଼ିଶା ବୁଲିବାକୁ ଯାଇଛୁ। ତାହା ହେଲା ସ୍ୱର୍ଗତ ଜାନକୀ ପଟ୍ଟନାୟକ, ପ୍ରବାଦ ପୁରୁଷ ଜନନାୟକଙ୍କର ଯୋଉ କାର୍ଯ୍ୟକୁ ଆମେ ସବୁ ଭୁଲି ଯାଇଛେ, ତାକୁ କିଭଳି ଭାବରେ ଲୋକଲୋଚନ ପାଖରେ ପୁନଶ୍ଚ ଥରେ ପହଞ୍ଚେଇବୁ, ତାକୁ ରିପିଟ୍ କରିବୁ। ଯେମିତି ଆମେ ଚାରି କ୍ଲାସ ବହିରେ ପାଠ ପଢୁଥିଲୁ, ଦେଲୁ ମତେ ମହାଶିକ୍ଷା, ତୁମେ ତ ଲୋକରେ ସାର, ଗୀତ ଚାଙ୍ଗୁଡ଼ି, ନିଧିବୁଡ଼ା ବିଚାର ପାଠ ସବୁ ଆଜିକାଲି ପଢ଼ା ହଉନି। ଆମେ ପଢ଼ିଲା ବେଳେ ତାର ଯୋଉ ମର୍ଯ୍ୟାଦା ଥିଲା, ତାର ଯୋଉ ମାନ ଥିଲା, ତାର ଯୋଉ ମୂଲ୍ୟ ଥିଲା, ତାର ଯୋଉ ଅର୍ଥ ଥିଲା, ସେସବୁ ତ ଲୋକ ବୁଝୁନାହାନ୍ତି। ବାବା ଜାଗା ତା ଡାଡି ହେଲାଣି, ବୋଉ ଜାଗା ତା ମମି ହେଲାଣି। ସେଇ କଥାଟାକୁ ଯେଭଳି ଭାବରେ ଜନମାନସକୁ ହଟେଇବା ଏବଂ ଜାନକୀବାବୁ କ'ଣ କରିଥିଲେ ଓଡ଼ିଆ ପିଲା ହିସାବରେ, ଓଡ଼ିଆ ଲୋକ ହିସାବରେ ତାଙ୍କର କ'ଣ ଅବଦାନ ଥିଲା, ସେ ବାର୍ତ୍ତାକୁ ନେଇକି ଆମେ ବର୍ତ୍ତମାନ ସାରା ବର୍ଷ, ଏ ବର୍ଷଟାକୁ 2026 ଆମେ ପ୍ରୋଗ୍ରାମ କରିବୁ, ଯାହାର ଶୁଭ 3 ତାରିଖ ଜାନୁଆରୀ ମାସରେ ନିରଞ୍ଜନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଆମ ସେ ଚେୟାରମ୍ୟାନ ସେ କମିଟିର। ଜିଲ୍ଲାରେ ମଧ୍ୟ ସେ ଗୋଟେ ବଡ଼ ଧରଣର ପ୍ରୋଗ୍ରାମ ହେବ, କନଷ୍ଟିଟ୍ୟୁନ୍ସିର ହେବ, ବ୍ଲକର ହେବ, ଏପରିକି ପଞ୍ଚାୟତ ଲେଭେଲ ମଧ୍ୟ ଯିବ। ତାକୁ ଆମେ କିଭଳି ଭାବେ ନେରେସନ୍, ଆପଣଙ୍କର ଯେଉଁ ପଜିଟିଭ ନେରେସନ୍ କେମିତି କ୍ରିଏଟ୍ କରାଯିବ, ସେ ବାବଦରେ ଆମେ ସମସ୍ତେ ବ୍ୟଗ୍ର। ଖାସ କରି ମୁଁ ମୋ କନଷ୍ଟିଟ୍ୟୁନ୍ସି ଭିତରେ ସୀମିତ, ମୁଁ ଅନ୍ୟ କନଷ୍ଟିଟ୍ୟୁନ୍ସି ମୁଣ୍ଡ ଖେଳାଇନି। ମୁଁ ଦେଖୁଛି ଯେ ଗଞ୍ଜାମ ଜିଲ୍ଲା ପ୍ରୋଗ୍ରାମ କେମିତି ସକ୍ସେସ୍ ହେବ, ଜାନକୀବାବୁଙ୍କର କେମିତି ଗୁଣ କୀର୍ତ୍ତନ ବର୍ଣ୍ଣନା କରିବା, କେମିତି ଲୋକେ ଜାଣିବେ।
ଯଦିଓ ଜାନକୀ ପଟ୍ଟନାୟକ ସମୟରେ ମୁଁ ଏମଏଲଏ ନଥିଲି, କିନ୍ତୁ ସେଇ ଲୋକକୁ ମୁଁ ହୃଦୟରୁ ଭଲ ପାଏ। ସିଏ ନମସ୍ୟ, ଜଣେ ବିଦ୍ୱାନ, ଜଣେ ଜ୍ଞାନୀ, ଜଣେ ଗୁଣୀ ଏବଂ ସର୍ବୋପରି ଜଣେ ମିଷ୍ଟଭାଷୀ ଏବଂ ଜଣେ ସୁପ୍ରଶାସକ। ନ ହେଇଥିଲେ କଂଗ୍ରେସ ଭଳିଆ ଦଳରେ ସେ
ଶ୍ରୀଯୁକ୍ତ ପାଣିଗ୍ରାହୀ, ସମୟ ସରି ସରି ଆସିଲାଣି, ତଥାପି ମୁଁ ଆଉ ଗୋଟେ ପ୍ରଶ୍ନ କରିବି। ଅନେକ ସମୟରେ ରାଜନେତା ମାନେ ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଯାଆନ୍ତି, ଆପଣଙ୍କର ବି ସେଇଭଳି କିଛି ଅଛି କି?
ମୁଁ ମୂଳରୁ ଆପଣଙ୍କୁ ମୋ କଥାରେ କଥା କହିସାରିଛି ଯେ ମୁଁ ଯଦିଓ ମରିବି, କଂଗ୍ରେସ ମରିବି, କାରଣ ମୁଁ ଆଉ ଯୋଉଠି ଗଲେ ମଧ୍ୟ ଜୁନିୟର ହେବି। ମୁଁ ଜଣେ ସେଲ୍ଫ ଷ୍ଟାଇଲ ଲିଡର। ମତେ କିଏ ଅଙ୍ଗୁଳି ଦେଖିଲେ ମୁଁ ତାକୁ ବରଦାସ୍ତ କରିବା ଅବସ୍ଥାରେ ନାହିଁ। ତେଣୁ ମୁଁ ମୋର ନିଜର ପରିଭାଷା, ନିଜର ବାଉଣ୍ଡରୀ ଲାଇନ୍, ନିଜର ପାଣ୍ଡିତ୍ୟତା, ନିଜର ବୁଦ୍ଧିମତ୍ତା ବଳରେ ଲୋକଙ୍କର କାମ କରୁଛି। ଏବଂ ଦଳ ଯଦିଓ ମୋର କଂଗ୍ରେସ, ମୁଁ କଂଗ୍ରେସ ହିଁ ରହିବି, କାରଣ ମୁଁ ମୂଳରୁ କହିଛି ଯେ ମୋ ନେତା ହେଉଛନ୍ତି ଆଦରଣୀୟ ଶ୍ରୀମାନ ରାହୁଲ ଗାନ୍ଧୀ। ମୁଁ ପଦାରେ
ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ ଦେଖା ହବ। ମୁଁ ପ୍ରଦୀପ ବିଦାୟ ନେଉଛି। ନମସ୍କାର।